ରାଜଧାନୀରେ ପୁଣି ମାତିଲେ ଲୁଟେରା। ଦିନ ଦ୍ୱିପ୍ରହରରେ ମାତିଲେ ଲୁଟେରା। କଳା ପଲସରରେ ଆସି ଝାମ୍ପି ନେଲେ 5 ଲକ୍ଷ ଟଙ୍କା। ଭୁବନେଶ୍ୱର ସିଆରପି ଛକ ଆକ୍ସିସ୍ ବ୍ୟାଙ୍କ ବାହାରେ ଘଟଣା। ବାସୁଦେବ ମହାରଣା ନାମକ ଜଣେ ବ୍ୟକ୍ତି ଆକ୍ସିସ୍ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ସ୍କୁଟି ନିକଟରେ ଠିଆ ହୋଇଥିବା ବେଳେ ଟଙ୍କା ଝାମ୍ପି ନେଇଛନ୍ତି ହେଲମେଟ୍ ପିନ୍ଧା ଦୁର୍ବୃତ୍ତ। ଏଥିସହିତ 70,000 ଟଙ୍କାର ଲ୍ୟାପଟପ୍ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ନେଇଯାଇଛନ୍ତି ଲୁଟେରା। ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଲୁଟ୍ର ଶିକାର ହୋଇଥିବା ବାସୁଦେବ ଏବେ ରାଜଧାନୀରେ ସାଧାରଣ ଲୋକ ଅସୁରକ୍ଷିତ ବୋଲି କହିଛନ୍ତି। 5 ଲକ୍ଷ ଟଙ୍କା ନେଇଯାଇଛନ୍ତି ଲୁଟେରା। ଦିନ ଦ୍ୱିପ୍ରହରରେ ମାତିଛନ୍ତି ଲୁଟେରା। ଆକ୍ସିସ୍ ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଥିବା ବେଳେ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ।
କଣ୍ଟ୍ରାକ୍ଟର ପେମେଣ୍ଟ ପାଇଁ ମୁଁ ଆସିଥିଲି ବ୍ୟାଙ୍କ, କ୍ୟାସ୍ 5 ଲକ୍ଷ କ୍ୟାସ୍ ୱିଡ୍ର କଲି। ସେଥିରୁ ବ୍ୟାଙ୍କରୁ ଓହ୍ଲାଇଲା ବେଳେ ଯେଉଁ ମେନ୍ ରୋଡ଼ରେ ମୋର ଗାଡ଼ି ଥିଲା, ଗାଡ଼ି ସେଇ ସମୟରେ ଦୁଇ ଜଣ ଲୋକ ପଲସର ବାଇକ୍ T220 ପଲସରରେ ହେଲମେଟ୍ ପିନ୍ଧି ଆସି ମୋ ବ୍ୟାଗ୍ଟା ଛଡ଼େଇ ନେଲେ, ଯାହାକି ବ୍ୟାଗ୍ଟା ଲେଫ୍ଟ ସାଇଡ଼୍ରେ ଥିଲା, ଛଡ଼େଇ ନେଇଗଲେ। ଛଡ଼େଇ ନେଇ ଆସି ସେମାନେ ସ୍ୱପ୍ନେଶ୍ୱର ମନ୍ଦିର ଯେଉଁ ରୋଡ଼, ସେଇ ରୋଡ଼କୁ ଆସିଲେ। ମୁଁ ବି ଫଲୋ କଲି ଆଉ ଲାଷ୍ଟ ମାନେ ଏତେ ସ୍ପିଡ଼ରେ ଆସିଲି, ମୁଁ ଆଉ ତାଙ୍କୁ ଜାଣିପାରିଲିନି କୁଆଡ଼େ ଗଲେ। ତାପରେ ମୁଁ ଡାଇରେକ୍ଟ ଥାନାକୁ ଆସି ଏଫଆଇଆର୍ ଦେଲି। 5 ଲାକ୍ସର କ୍ୟାସ୍ ଥିଲା, ମୋର ଲ୍ୟାପଟପ୍ ଥିଲା ଆଉ ଗୋଟେ ମୂଲ୍ୟବାନ, ଯାହାକି ଲ୍ୟାପଟପ୍ 70,000 ଭଳିଆ ଲ୍ୟାପଟପ୍, ପ୍ଲସ୍ ମୋର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ, ଯାହାକି ଫ୍ୟାମିଲି ଡକ୍ୟୁମେଣ୍ଟ ସବୁ ଥିଲା।
ଆପଣ ଶୁଣୁଥିଲେ, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ ମଧ୍ୟ ଥିଲା ଏବଂ ଇଏ ପୁରା ସୂଚନା ରଖୁଥିଲେ ଯାହାଙ୍କର ଏ ଅସୁବିଧାଟି ପ୍ରକୃତରେ ହେଇଛି, ଯାହାଙ୍କଠାରୁ 5 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। କଳା ପଲସରରେ ଆସି ଝାମ୍ପି ନେଇଛନ୍ତି 5 ଲକ୍ଷ ଟଙ୍କା। ଆଉ ଏ କଳା ପଲସର ଆତଙ୍କ ତଳଦିନରେ ମଧ୍ୟ ଦେଖିବାକୁ ମିଳିଛି ଆଉ ଏବେ ମଧ୍ୟ ସମାନ ଆତଙ୍କ ଦେଖିବାକୁ ମିଳିଛି। ଆଉ ନୟାପଲ୍ଲୀ ଥାନା ପାଖାପାଖି ଅଞ୍ଚଳରୁ ଏଭଳି ଏକ ଘଟଣା ଘଟିଛି। ରାଜଧାନୀରେ ପୁଣି ମାତିଛନ୍ତି ଲୁଟେରା। 5 ଲକ୍ଷ ଟଙ୍କା ନେଇ ଲୁଟେରା ବର୍ତ୍ତମାନ ସମୟରେ ଚମ୍ପଟ ମାରିଛନ୍ତି। ଆଉ ଦିନ ଦ୍ୱିପ୍ରହରରେ ଲୁଟେରା ମାତିଛନ୍ତି। କଳା ପଲସରରେ ଆସି ଝାମ୍ପି ନେଇଛନ୍ତି 5 ଲକ୍ଷ ଟଙ୍କା। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। 70,000 ଟଙ୍କାର ଲ୍ୟାପଟପ୍ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଲୁଟ୍ ହୋଇଥିବା ନେଇ ସୂଚନା ଦେଇଛନ୍ତି। ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି। ସୌମ୍ୟରଞ୍ଜନ ନାୟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, 5 ଲକ୍ଷ ଝାମ୍ପି ନେଲେ, ଲ୍ୟାପଟପ୍ ତା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ରହିଥିଲା। କ'ଣ ପୁରା ପରିସ୍ଥିତି ଥିଲା? ସୌମ୍ୟ, ମୋତେ ଶୁଣିପାରୁଛନ୍ତି? ଓକେ, ସୌମ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ, କିନ୍ତୁ
ଦେଖନ୍ତୁ, ଭୁବନେଶ୍ୱରରେ ଦେଖିବାକୁ ମିଳିଛି, ରାଜଧାନୀରେ ପୁଣି ଥରେ ଆତଙ୍କ ସୃଷ୍ଟି କରିଛନ୍ତି ପଲସରଧାରୀ ଲୁଟେରା। ଏବଂ ଯେଉଁ ସମୟରେ ସେମାନେ ଲୁଟ୍ କରିଛନ୍ତି, ସେ ସମୟରେ ପାଖାପାଖି ଦିନ 2ଟା ହୋଇଥିଲା। ଅବିନାଶ, ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ଇଏ ଲୁଟ୍ ଧୀରେ ଧୀରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ବର୍ତ୍ତମାନ ଲୁଟେରାଙ୍କ କବ୍ଜାରେ ପଡ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସିଆରପି ଛକର ଯେଉଁ ଏକ୍ସିସ୍ ବ୍ୟାଙ୍କ ରହିଛି, ଏକ୍ସିସ୍ ବ୍ୟାଙ୍କ ନିକଟରୁ 5 ଲକ୍ଷ ଟଙ୍କା ନେଇ ଯେତେବେଳେ ବାସୁଦେବ ମହାରଣା ବାହାରକୁ ବାହାରୁଥିଲେ ଏବଂ ବାହାରେ ନିଜ ଗାଡ଼ି ପାଖରେ ଛିଡ଼ା ହୋଇଛନ୍ତି, ସେ ସମୟରେ ହଠାତ୍ ଦୁଇ ଜଣ ଲୁଟେରା, ଯେଉଁମାନେ କଳା ପଲସରରେ ଥିଲେ, ସେମାନେ କ୍ଷିପ୍ର ଗତିରେ ଆସିଲେ। ସେମାନଙ୍କ ମୁହଁରେ ମୁଖା ଥିଲା ଏବଂ ମୁଣ୍ଡରେ ସେମାନେ ହେଲମେଟ୍ ପିନ୍ଧିଥିଲେ। କିଛି ବୁଝିବା ପୂର୍ବରୁ ବାସୁଦେବ ମହାରଣାଙ୍କର ଯେଉଁ ବ୍ୟାଗ୍ ଥିଲା, ସେ ବ୍ୟାଗ୍କୁ ସେମାନେ ଟାଣି ନେଇଯାଇଥିଲେ ଏବଂ ସେଥିରେ 5 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଥିଲା, ପାଖାପାଖି ଗୋଟିଏ ଦାମୀ ଲ୍ୟାପଟପ୍ ଥିଲା, ଏଥିସହିତ ଆହୁରି ଜରୁରୀ କାଗଜପତ୍ର ଥିଲା। ତାଙ୍କ ଡ୍ରାଇଭିଂ ଲାଇସେନ୍ସଠୁ ଆରମ୍ଭ କରି ଅନେକ ଜରୁରୀ ନଥିପତ୍ର ତାଙ୍କର ଥିଲା। ଏବଂ ଏଇ ଯେଉଁ ଘଟଣା ଘଟିଛି, ଘଟଣା ସମ୍ପୂର୍ଣ୍ଣ ଭାବରେ ସିସିଟିଭିରେ ମଧ୍ୟ କଏଦ ହୋଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲୁଟେରାମାନେ ପଳାଇଛନ୍ତି, ସେ ସମୟରେ ଯିଏ ରହିଛନ୍ତି, ଅଭିଯୋଗକାରୀ ରହିଛନ୍ତି ବାସୁଦେବ ମହାରଣା, ସେ ନୟାପଲ୍ଲୀ ଥାନାରେ ଆସି ପହଞ୍ଚିଥିଲେ। ତୁରନ୍ତ ଏଫଆଇଆର୍ ମଧ୍ୟ ସେ ଦାୟର କରିଥିଲେ ଏବଂ ଘଟଣାସ୍ଥଳକୁ ପୁଲିସ ଯାଇ ଛାନଭିନ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଆପଣ ଯଦି ଦେଖିବେ ଯେ ହେଲମେଟ୍ ପିନ୍ଧା ଲୁଟେରା ବା ମୁଖା ପିନ୍ଧା ଲୁଟେରା ବର୍ତ୍ତମାନ ରାଜଧାନୀରେ ଆତଙ୍କରାଜ ଚଲାଇଛନ୍ତି। ଗୋଟିଏ ପଟେ ପୁଲିସ ଡାଳେ ଡାଳେ ଗଲେ ଯେଉଁ ଅପରାଧୀମାନେ ରହିଛନ୍ତି, ଲୁଟେରାମାନେ ରହିଛନ୍ତି, ସେମାନେ ପତ୍ରେ ପତ୍ରେ ଯାଉଛନ୍ତି ଏବଂ ସେମାନେ ରେକି କରୁଛନ୍ତି, ଫଲୋ କରୁଛନ୍ତି ଯେ ବ୍ୟାଙ୍କରୁ କିଏ କେତେ ଟଙ୍କା ଉଠାଉଛି, ତା ଉପରେ ମଧ୍ୟ ଲୁଟେରାମାନେ ନଜର ରଖିଛନ୍ତି। ଆଜି ଯେଉଁ 5 ଲକ୍ଷ ଟଙ୍କା ଲୁଟ୍ ହେଇଛି, ଇଏ ନିହାତି ଭାବରେ ଯେଉଁ ଲୁଟେରା ଲୁଟିଛନ୍ତି, ସେମାନେ କିଛି ଦିନ ଧରି ଫଲୋ କରିଛନ୍ତି, କେତେବେଳେ ଟଙ୍କା ଉଠାଉଛନ୍ତି, କେତେ ଟଙ୍କା ଉଠାଉଛନ୍ତି। ବଡ଼ ବ୍ୟାଗ୍ ଧରି ହାତରେ ଯଦି ଆସୁଛନ୍ତି ବ୍ୟାଙ୍କରୁ, ସେମାନଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି ଏବଂ ଆଜି ନଗଦ 5 ଲକ୍ଷ ଟଙ୍କା ସେମାନେ ଲୁଟି ନେଇଛନ୍ତି। ଏବେ କମିଶନରେଟ୍ ପୁଲିସ, ନୟାପଲ୍ଲୀ ଥାନା ପୁଲିସ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ଛାନଭିନ ଆରମ୍ଭ କରିଛି। ସିସିଟିଭିର ଯେଉଁ ଫୁଟେଜ ରହିଛି, ତାକୁ ବର୍ତ୍ତମାନ ଆଧାର କରି ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ଗୋଟିଏ ପଟେ ରାଜଧାନୀରେ ଅସୁରକ୍ଷିତ ଅଛନ୍ତି ସାଧାରଣ ଲୋକେ। ଇଏ କଥା ଆଜି ଯେଉଁ ଅଭିଯୋଗକାରୀ ଅଛନ୍ତି ବାସୁଦେବ ମହାରଣା ମଧ୍ୟ କହିଛନ୍ତି ଯେ ଘରୁ ବାହାରି ଅଫିସକୁ ଯିବା, ଅଫିସରୁ ବ୍ୟାଙ୍କକୁ ଆସିବା ବର୍ତ୍ତମାନ ଭୟ ଲାଗୁଛି। ରାଜଧାନୀରେ ଆମେ କେମିତି ବଞ୍ଚିବୁ ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି ଏବଂ ତାଙ୍କର 5 ଲକ୍ଷ ଟଙ୍କା କେମିତି ରିକଭରି ହୋଇପାରିବ, ଅପରାଧୀଙ୍କୁ କେମିତି ପୋଲିସ ଦମନ କରିପାରିବ, ସେଥିପାଇଁ କମିଶନରେଟ୍ ପୋଲିସ
ନିଶ୍ଚିତ ସମୟ ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ କମିଶନରେଟ୍ ପୋଲିସ ପାଇଁ ରହିବ ଯେ ସିଧାସଳଖ ବ୍ୟାଙ୍କରୁ ଟଙ୍କା ଉଠେଇ ଲୋକ ଗଲା ପରେ ତାଙ୍କ ଟଙ୍କାକୁ ଧରି ଲୁଟେରା ଚମ୍ପଟ ମାରୁଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ଚିତ୍ର ରାଜଧାନୀରୁ ଆସୁଛି।